ଟୋଟାଲ ଇନଷ୍ଟିଗେଟେଡ୍ ଜିନିଷ। ମୋର ଓକିଲ ଅଛନ୍ତି, ଓକିଲ ଠିକ୍ କହିବେ, ଲଢ଼ିବ।
ଗିରଫ ଡିଏସ୍ପିଙ୍କ ନାଁରେ ରହିଛି 14 ପ୍ଲଟ। ସମ୍ପତ୍ତିର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ। ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଥିବା ଢେଙ୍କାନାଳ ସଦର ଥାନାର ଡିଏସ୍ପି ଇନ୍ଚାର୍ଜ ଅଭୟ ଡାଳୁଆଙ୍କୁ 2 ଦିନିଆ ରିମାଣ୍ଡ ନେଇ ପଚରାଉଚରା କରୁଛି ପୋଲିସ। ଜଟଣୀ, ଢେଙ୍କାନାଳ, ଖୋର୍ଦ୍ଧା, ଯାଜପୁର ଓ କେଉଁଝର ପ୍ରମୁଖ ସହରାଞ୍ଚଳରେ ଡାଳୁଆଙ୍କର 14ଟି ପ୍ଲଟ୍ ଥିବାବେଳେ ଏକ 2 ମହଲା କୋଠା ରହିଥିବା ଜଣାପଡ଼ିଛି। ଆଜି ତାଙ୍କ ରିମାଣ୍ଡ ଅବଧି ସରୁଛି। ଶ୍ରୀ ଡାଳୁଆଙ୍କ ନାଁରେ ଜଟଣୀ ରାମଚନ୍ଦ୍ରପୁରରେ ଥିବା ଏକ ପ୍ଲଟ୍ ଉପରେ 2 ମହଲା ବିଶିଷ୍ଟ କୋଠା ରହିଛି। ଯାଜପୁର ଓ ଖୋର୍ଦ୍ଧାରେ ପତ୍ନୀଙ୍କ ନାଁରେ 5ଟି ପ୍ଲଟ୍ ଅଛି। ଶାଶୁଙ୍କ ନାଁରେ 2ଟି ଏବଂ ଶାଳକଙ୍କ ନାଁରେ 4ଟି ବେନାମୀ ସମ୍ପତ୍ତି କିଣୁଥିବା ଜଣାପଡ଼ିଛି। ଶାଶୁଙ୍କ ନାଁରେ 2018ରୁ 2020ରେ ଏହି ସମ୍ପତ୍ତି ଅକ୍ତିଆର କରିଥିବା ବେଳେ ଶାଳକ ନାଁରେ 2020ରୁ 2021 ଏବଂ 2022ରେ ସମ୍ପତ୍ତି ଅକ୍ତିଆର କରିଛନ୍ତି। ଡାଳୁଆଙ୍କର ମୋଟ ପ୍ଲଟ୍ 2 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଥାଉ କି ଶ୍ରୀ ଡାଳୁଆ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ସେ ଜଣେ କୋଇଲା ଗାଡ଼ି ମାଲିକଠାରୁ ଏହି ଲାଞ୍ଚ ନେଉଥିଲେ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।